ବଡ଼ ଆଖଡ଼ା ମଠକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିଦିଆ ସାରିଲାଣି ଏବଂ ଯେଉଁ ପୋର୍ସନଟି ରହିଥିଲା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପଟକୁ, ସେଇ ପୋର୍ସନଟିକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ ହୋଇସାରିଲାଣି। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି ଯେ ଇଏ ହେଉଛି ବଡ଼ ଆଖଡ଼ା ମଠ। ପାଖାପାଖି 1402 ମସିହାରେ ବୈଷ୍ଣବ ନାଗା ସାଧୁଙ୍କ ଦ୍ୱାରା ଏହି ମଠ ପ୍ରତିଷ୍ଠା କରାଯାଇଥିଲା ଏବଂ ଇତିହାସ କହେ 14 ବର୍ଷ ଧରିକିରି ଏହି ନାଗା ସାଧୁମାନେ ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିଲେ। ଆପଣ ଦେଖିପାରୁଛନ୍ତି ଯେଉଁ ବିଜେ ସ୍ଥଳୀ ରହିଛି ବଡ଼ ଆଖଡ଼ା ମଠର, ଇଏ ହେଉଛି ବିଜେ ସ୍ଥଳୀ, ଯେଉଁ ବିଜେ ସ୍ଥଳୀରେ ପୂଜା ପାଉଛନ୍ତି ଶ୍ରୀରାମ, ଶ୍ରୀ ଲକ୍ଷ୍ମଣ ଏବଂ ଦେବୀ ସୀତା ଏବଂ ରାଧାକୃଷ୍ଣ ପୂଜା ପାଉଛନ୍ତି, ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ପୂଜା ପାଉଛନ୍ତି। ଏପଟେ ହନୁମାନ ମଧ୍ୟ ପୂଜା ପାଉଛନ୍ତି ଏବଂ ନାଗା ସାଧୁଙ୍କର ଯେଉଁ ନିଶାନ ରହିଥାଏ, ସେ ନିଶାଣ ମଧ୍ୟ ପୂଜା ପାଉଛନ୍ତି। ଆମ ସହିତ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ। ପୁରା ଦାସଙ୍କ ସହିତ କଥାବାର୍ତ୍ତା ହେବା ଯେ କିଭଳି ଭାବେ ବଡ଼ ଆଖଡ଼ା ମଠକୁ ଉଚ୍ଛେଦ କରାଯାଇ ସାରିଲାଣି ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ରହିଛି, କ'ଣ କ'ଣ ମଠର ରହିଯାଇଛି ସାର୍?
ବଡ଼ଆଖଡ଼ା ମଠ ଯେଉଁ ଉଚ୍ଛେଦ ଗତକାଲି ଆମେ ଆରମ୍ଭ କରିଥିଲୁ, ଆଉ କିଛି ଷ୍ଟ୍ରକ୍ଚର ରହିଯାଇଥିଲା, ତାକୁ ଆଜି ରିମୁଭାଲ୍ କରାହେଉଛି। ଯେମିତିକି ଆମର ମଠର ଯେଉଁଠି ବିଜୟସ୍ଥଳୀ ବା ଗାଦି, ତାକୁ ଆମେ ସୁରକ୍ଷିତ ରଖୁଛୁ। ଆପଣ ଏବେ କହୁଥିଲେ, ଯେହେତୁ ସଂସ୍କୃତି ଐତିହ୍ୟ ସହିତ, ଜଗନ୍ନାଥ ସଂସ୍କୃତି ଐତିହ୍ୟ ସହିତ ଏହାର ଜଡ଼ିତ, ତେଣୁ ସେଥିପାଇଁ ତା'ର ମନ୍ଦିର ଯେଉଁ ବିଜୟସ୍ଥଳୀ ଅଛି, ସେ ତାକୁ ସୁରକ୍ଷିତ ରଖାହେଇଛି।
କାରଣ ଆମେ ଦେଖିବାକୁ ପାଉଛୁ ସାର୍, ବିଜୟସ୍ଥଳୀଟି ଅତି ସୁନ୍ଦର ଭାବେ ରହିଛି, ଯେଉଁଟାକି ଲୋକମାନେ ଏବେ ଦେଖିପାରିବେ ସିଧାସଳଖ ଯାଇକି।
ନିଶ୍ଚିତ ଭାବରେ, ଯେତେବେଳେ ତା'ର ଆଗରେ କମର୍ସିଆଲ କମ୍ପ୍ଲେକ୍ସ ଥିଲା, ସେ କମର୍ସିଆଲ କମ୍ପ୍ଲେକ୍ସ ଥିବା ବେଳକୁ ବଡ଼ଆଖଡ଼ା ମଠରେ ଯେଉଁ ବିଜୟସ୍ଥଳୀ ଅଛି, ତାକୁ ଯେଉଁମାନେ ଭକ୍ତମାନେ ଆସୁଥିଲେ ମନ୍ଦିର ଦର୍ଶନ କରିବା ପାଇଁ, ସେମାନେ ଦେଖିପାରୁନଥିଲେ। ବର୍ତ୍ତମାନ କିନ୍ତୁ ସେଇଟା କ୍ଲିଅରଲି ଭିଜିବୁଲ୍ ଏବଂ ଯେଉଁମାନେ ଆସୁଛନ୍ତି ଭକ୍ତମାନେ।
ସାର୍, ରହିଗଲା ସେଠି?
ନାଇଁ, ଆମେ ସେଇ ଯେଉଁ ମହନ୍ତ ରହିବେ, ପୂଜା ପାଠ କରିବେ, ତାଙ୍କର ଯେଉଁଠି ରହୁଛନ୍ତି ରୋଷଘର ଏସବୁ ରହିଛି ଏବଂ ବିଜୟସ୍ଥଳୀ ରହିଛି। ଏତିକି ଛାଡ଼ିକି ଆଉ ସବୁ କମର୍ସିଆଲ କମ୍ପ୍ଲେକ୍ସ ଯେଉଁ ସମସ୍ତ ରିମୁଭ୍ କରାଯାଇଛି।
ଆଜି ଅନ୍ୟ କେଉଁ ମଠ ଯେମିତି ଚିହ୍ନଟ କରାଯାଇଛି, ସାନଛତା ମଠ, କିଛି ବ୍ୟବସାୟ ସ୍ଥଳୀ ମଧ୍ୟ ଚିହ୍ନଟ କରାଯାଇଛି, ଏକୁ ସବୁ ଉଚ୍ଛେଦ କରାଯିବ?
ଦେଖନ୍ତୁ, ଯାହା ଆମର ହେରିଟେଜ୍ ସିକ୍ୟୁରିଟି ଜୋନ୍, ଆମେ ତାକୁ ପର୍ଯ୍ୟାୟକ୍ରମେ ତାର କରିବୁ, ଯାହା କାର୍ଯ୍ୟକ୍ରମ କରିବୁ। କିନ୍ତୁ ବର୍ତ୍ତମାନ ଆଜି ଯାହା ରହିଯାଇଛି ତାକୁ ରିମୁଭାଲ୍ କରାହେବ, ତାପରେ ଅନ୍ୟାନ୍ୟ କାର୍ଯ୍ୟ।
କିଭଳି ଭାବେ ସୁରକ୍ଷା ଦିଆଯିବ, ଯେମିତି ବିଜୟସ୍ଥଳୀ, ହନୁମାନଙ୍କ ମନ୍ଦିର, ନିଶାଣ ମନ୍ଦିର, ମଠ ମହନ୍ତଙ୍କ ଆବାସ ସ୍ଥଳ, ଏସବୁକୁ କ'ଣ ପ୍ଲାନ୍ ଅଫ୍ ରହିଛି ସାର୍?
ଦେଖନ୍ତୁ, ଯେଉଁ ମଠ ଗୁଡ଼ିକ ଆମେ ବିଜୟସ୍ଥଳୀ ରହିଛି, ସେ ସେଠାରେ ରହିବ। ମଠର ଯେଉଁମାନେ ଅନ୍ତେବାସୀ ରହୁଛନ୍ତି, ସେମାନେ କିଭଳି ଭାବରେ ରହିପାରିବେ ଯେ ବିୟଣ୍ଡ 75 ମିଟର୍ସ ଯେଉଁ ହେରିଟେଜ୍ ଜୋନ୍ ବାହାରେ, ତାଙ୍କ ପାଇଁ ମଠ ଯେଉଁଗୁଡ଼ିକ ଆମେ ଉଚ୍ଛେଦ କରିଛୁ, ତାଙ୍କୁ ଆଉଥରେ କନଷ୍ଟ୍ରକ୍ଟ କରିକି, ରିକନଷ୍ଟ୍ରକ୍ଟ କରି ସେଇ ଜାଗାରେ ଆମେ ତାଙ୍କୁ ସୁରକ୍ଷିତ ଭାବରେ ରଖିବୁ। କାହିଁକିନା ତାଙ୍କର ମନ୍ଦିର ସହିତ ବହୁତ ସମ୍ପର୍କ ରହିଛି, ମନ୍ଦିରରେ ତାଙ୍କର ନୀତିରେ ବହୁତ ଭାଗ ରହୁଛି। ସେଥିପାଇଁ ସେମାନେ ସମସ୍ତଙ୍କର ସେ all will be taken care of. ସେଥିପାଇଁ ସବୁ ମଠ ସହିତ କନସଲଟେସନ୍ ମିଟିଂ ମଧ୍ୟ ହେଉଛି, ମଠ ମହନ୍ତ ଆସୁଛନ୍ତି।
ସାନଛତା ମଠକୁ ଉଚ୍ଛେଦ କରାଯିବ ଆଜି?
ନାଇଁ, ସେଇଟା ଆମେ ନେକ୍ସଟ ଷ୍ଟେପ୍ ନେବୁ।
ସାର୍, ମଠର ମହନ୍ତ କେଉଁ ଜାଗାରେ ଅଛନ୍ତି, ହରିନାରାୟଣ ମହାରାଜ ଏବଂ ତାଙ୍କର ଶିଷ୍ୟମାନେ?
ସେମାନଙ୍କୁ ସମସ୍ତଙ୍କୁ ଆମେ ଆଶ୍ରୟ ଦେଇଛୁ, ଯେଉଁଠି ଆମର ନୀଳାଚଳ ଭକ୍ତ ନିବାସରେ ସେମାନେ ରହୁଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରାହେଇଛି। ଯେଉଁମାନେ ଉଚ୍ଛେଦ ହେଲେ ବି ତାଙ୍କର ଯେଉଁମାନେ ରହୁଛନ୍ତି ଅନ୍ତେବାସୀ, ତାଙ୍କର ଟେମ୍ପୋରାରୀ ଆକୋମୋଡେସନ୍ ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ ନେଇଛି।
ବହୁତ ବହୁତ ଧନ୍ୟବାଦ। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଯେ ଆମେ ପୁରା ଯିବା, ପୁରା ତନ୍ନ ତନ୍ନ କରି ଦେଖେଇବା ଯେ କିଭଳି ଭାବେ ବଡ଼ ଆଖଡ଼ା ମଠ ସମ୍ପୂର୍ଣ୍ଣ ଭାବେ ଇତିହାସ ପାଲଟିଗଲା, ଇତିହାସ ପୃଷ୍ଠାକୁ ଚାଲିଗଲା। ଏବଂ ଏଇ ଯେଉଁ ଦେଖିପାରୁଛନ୍ତି ଯେ ବଡ଼ ଆଖଡ଼ା ମଠର ଯେଉଁ ଛାତ ଉପରେ ରହିଥିଲା ଏସବୁ ଯେଉଁ ବହୁ ପୁରାତନ କାଠ ରହିଥିଲା, ଆପଣଙ୍କୁ ଆମେ ଦେଖାଉଛୁ ଯେ କେତେ ପୁରାତନ ଏସବୁ କାଠ ବଡ଼ ଆଖଡ଼ା ମଠକୁ ଶୋଭା ପାଉଥିଲା। ଏସବୁ ଆଣ୍ଟିକ୍ ପଦାର୍ଥ, ଏକୁ ମଧ୍ୟ ସୁରକ୍ଷିତ ଭାବେ ରଖାଯିବ ଜିଲ୍ଲା ପ୍ରଶାସନ ତରଫରୁ। ଏବଂ ନିଶ୍ଚିତ ଆମେ ଦେଖାଉଛୁ ଯେ କିଭଳି ଭାବେ ସ୍ଥିତି ରହିଛି, ବଡ଼ ଆଖଡ଼ା ମଠ ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶିଗଲା। ଏବଂ ଇଏ ହେଉଛି ଲଙ୍ଗୁଳି ମଠ। ଲଙ୍ଗୁଳି ମଠ ଠିକ୍ ପାଖରେ ରହିଥିଲା ବଡ଼ ଆଖଡ଼ା ମଠ। ଆଉ ଏବେ ଆମେ ଦେଖାଉଛୁ ଯେ ଶ୍ରୀମନ୍ଦିରର ଦୃଶ୍ୟ ଦେଖାଉଛୁ, ସ୍ନାନ ମଣ୍ଡପ, ଯେଉଁଠିକି ଠିକ୍ ଲଙ୍ଗୁଳି ମଠର ସମ୍ମୁଖ ଭାଗରେ ରହିଥିଲା ସ୍ନାନ ମଣ୍ଡପ ଏବଂ ସ୍ନାନ ମଣ୍ଡପ ପରେ ରହିଥିଲା ଭୋଗ ମଣ୍ଡପ ଏବଂ ଜଗମୋହନ ଏବଂ ମୁଖ୍ୟ ମନ୍ଦିର। ଏହି ସ୍ଥାନରୁ ଅତି ସୁନ୍ଦର ଭାବେ ସମସ୍ତ ଭକ୍ତମାନେ ଦେଖିପାରିବେ। କିନ୍ତୁ ଗୋଟେ ପଟେ ବହୁ ପୁରାତନ ମଠ ମଧ୍ୟ ଧୂଳିସାତ ହୋଇଗଲା।
ପ୍ରଥମେ ଲଙ୍ଗୁଳି ମଠ, ବହୁ ପୁରାତନ ପ୍ରାଚୀନ ମଠ ଲଙ୍ଗୁଳି ମଠ, ଏବଂ ତା ପରବର୍ତ୍ତୀ ସମୟରେ ଏମାର ମଠ, ଏମାର ମଠର ରଘୁନନ୍ଦନ ଲାଇବ୍ରେରୀ ଯିଏକି 100 ବର୍ଷ ପୂରଣ କରିଥାନ୍ତା ଆଉ ଗୋଟିଏ ବର୍ଷ ପରେ, ସେ ମଧ୍ୟ ମାଟିରେ ମିଶିଗଲା। ଏବେ ବଡ଼ ଆଖଡ଼ା ମଠକୁ ଆପଣ ଆମେ ଦେଖାଉଛୁ ଯେ ବଡ଼ ଆଖଡ଼ା ମଠ ଦେଖନ୍ତୁ ଯେ ଏଇ ବଡ଼ଦାଣ୍ଡରେ ରହିଥିଲା ସର୍ବବୃହତ୍ତମ ବହୁତ ଲମ୍ବା ମଠ, ଏହା ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ ହୋଇସାରିଲାଣି। ଏବଂ ଠିକ୍ ଆପଣ ଦେଖିପାରୁଛନ୍ତି ଯେଉଁଠି ବୁଲଡୋଜର ଲାଗିଛି ସେ ଆରପଟରେ କିଛି ବ୍ୟବସାୟ ସ୍ଥଳୀ ଅଛି ଏବଂ ସାନଛତା ମଠକୁ ମଧ୍ୟ ଆମେ ଦେଖାଉଛୁ ଯେ ଏ ସାନଛତା ମଠକୁ ୟା ପରବର୍ତ୍ତୀ ସମୟରେ ଉଚ୍ଛେଦ କରାଯିବ। ଏ ସମ୍ପୂର୍ଣ୍ଣ ସ୍ଥାନ ଯେଉଁ 75 ମିଟର ପରିଧି ଭିତରେ ରହିଛି, ସେ 75 ମିଟର ପରିଧିକୁ ପୁରା ଖାଲି କରିଦିଆଯିବ ଏବଂ ଗୋଟେ ବ୍ଲୁ ପ୍ରିଣ୍ଟ ଯେଉଁ ପ୍ରସ୍ତୁତ କରାଯାଉଛି, ଏଇ ଯେଉଁ ମନ୍ଦିର ଗୁଡ଼ିକ ରହିବ, ଆପଣ ବଡ଼ା ଆଖଡ଼ା ମଠର ଯେଉଁଟା ବିଜେସ୍ଥଳୀ ଆପଣ ଦେଖୁଛନ୍ତି, ସେ ବିଜେସ୍ଥଳୀକୁ ସୁରକ୍ଷିତ ଭାବେ ରଖାଯିବ। ଏବେ ବି ଶବ୍ଦ ଆସୁଛି ଆମ ପାଖକୁ ଯେ ବଡ଼ା ଆଖଡ଼ା ମଠ ଯେଉଁଠିକି ଶ୍ରୀମନ୍ଦିରର ଦ୍ୱାର ଫିଟାଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଅହରହ ଅହରହ ଯେଉଁ ସଂକୀର୍ତ୍ତନ ଚାଲିଥାଏ, ସେ ସଂକୀର୍ତ୍ତନ ମଧ୍ୟ ଛୁଟି ଆସୁଛି ଶବ୍ଦ ଯେ କିଭଳି ଭାବେ ଗୋଟେ ପଟେ ବଡ଼ା ଆଖଡ଼ା ମଠକୁ ଉଚ୍ଛେଦ କରାଯାଉଛି ଏବଂ ଅନ୍ୟପଟେ ସଂକୀର୍ତ୍ତନ ମଧ୍ୟ ବନ୍ଦ ହୋଇନାହିଁ।